ଥୁଆମୂଳ ରାମପୁର ବ୍ଳକ ଲେଡି ଅଙ୍ଗନବାଡି ସଂଘ ପକ୍ଷରୁ ବିଡିଓ ଓ ସିଡିପିଓଙ୍କ ଜରିଆରେ ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଅଙ୍ଗନବାଡି କର୍ମୀମାନଙ୍କ ଦରମା ତୁଳନାରେ ସେମାନଙ୍କୁ ସରକାରଙ୍କ ଯେକୌଣସି କାମ କରିବାକୁ ପଡୁଛି। ଅଙ୍ଗନବାଡି କର୍ମୀମାନେ ସ୍ୱଳ୍ପ ଦରମା ପାଉଥିଲେ ମଧ୍ୟ ସେମାନେ ଗଡ଼ାଏ କାମ କରିବା ପାଇଁ ବାଧ୍ୟ କରାଯାଉଥିବା ବେଳେ ପୁଣି ସେମାନଙ୍କୁ ପ୍ରମୁଖ ଅସୁବିଧାରୁ ସମ୍ମୁଖୀନ ହେବାକୁ ପଡ଼ିବା ଭଳି ଘଟଣା ମଧ୍ୟ ରହିଛି। ପୋଷଣ ଟ୍ରାକରେ ଏଫ୍ଆର୍ଏସ୍ରେ ହେଉଥିବା ସମସ୍ୟା ଥିବାବେଳେ ଆହୁରି ଅନେକ କାମ ବୋଝେଇ ଅତିଷ୍ଠ ହୋଇଥିବା ନେଇ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ସିଡେଲ ଅଙ୍ଗନବାଡ଼ି କର୍ମୀ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ରାଜ୍ୟରେ ବିଡିଓ ଓ ସିଡିପିଓଙ୍କ ଜରିଆରେ ପୋଷଣ ଟ୍ରାକର ଏଫ୍ଆର୍ଏସ୍ ନେବା ସମୟରେ ଯାହା ସମସ୍ୟା ହେଉଛି, ଏ ସମ୍ବନ୍ଧରେ ଅବଗତ କରାଯାଇଥିଲେ ମଧ୍ୟ ତାହାର କୌଣସି ସମାଧାନ କରାଯାଇ ପାରିଲା ନାହିଁ। ତେଣୁ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ସମଗ୍ର ରାଜ୍ୟରେ ବିଡିଓ ଓ ସିଡିପିଓଙ୍କ ଜରିଆରେ ଅଲ୍ ଓଡ଼ିଶା ସିଡେଲ ଅଙ୍ଗନବାଡ଼ି ୱାର୍କର ସଂଘ ଥୁଆମୂଳ ରାମପୁର ଶାଖା ତରଫରୁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ମହିଳା ଶିଶୁ ବିକାଶ ବିଭାଗ ଓ ମିଶନ ଶକ୍ତି ବିଭାଗ, ଓଡ଼ିଶା ସରକାରଙ୍କୁ ବିଡିଓ ଓ ସିଡିପିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଥୁଆମୂଳ ରାମପୁର ବ୍ଲକସ୍ଥିତ ମା ମାଣିକେଶ୍ୱରୀ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ବିଡିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ହେଲେ ବିଡିଓଙ୍କ ଅନୁପସ୍ଥିତିରେ ବ୍ଲକର ଆର୍ଏଚ୍ ବିଭାଗ କର୍ମଚାରୀ ରାଜେନ୍ଦ୍ର ନାରାୟଣ ଦେବଙ୍କୁ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।